ବାହାରିଛି, ଆପଣମାନେ ଜାଣିଥିବେ, science, arts, commerce, vocabulary, vocational ସବୁର ରେଜଲ୍ଟ ବାହାରିଛି। ସାଇନ୍ସରେ 88.80% result ହେଇଛି। ଆଉ ଆମ ରେଜଲ୍ଟ ବିଷୟରେ କହିବି, ଆମ ରେଜଲ୍ଟ ବହୁତ ଭଲ ହେଇଛି। କାରଣ ଆପଣମାନେ ଜାଣିଥିବେ, ଆମେ 50%ରୁ ପିଲା ଆରମ୍ଭ କରିକି 90%, 95% ପିଲା ବି ଆଡ଼ମିସନ୍ ନେଇଥାଉ। ଆମେ ମାତ୍ର 40 ଜଣ ପିଲା ନେଇଥିଲୁ ଆଡ଼ମିସନ୍ ବେଳେ, ଯେଉଁମାନେ ମାଟ୍ରିକରେ ଏବଭ୍ 90% ରଖିଥିଲେ। ମାନେ ଭଗବାନଙ୍କ ଦୟାରୁ ଆମର ହାଇ ଯାଇଛି 99%। ଆଉ ଏବଭ୍ 98% ରଖିଛନ୍ତି 13 ଜଣ, ଏବଭ୍ 95% ରଖିଛନ୍ତି 95 ଜଣ, ଏବଭ୍ 90% ରଖିଛନ୍ତି 315 ଜଣ, ଏବଭ୍ 88% ରଖିଛନ୍ତି 412 ଜଣ, ଏବଭ୍ 85% ରଖିଛନ୍ତି 558 ଜଣ, ଏବଭ୍ 80% ରଖିଛନ୍ତି 771 ଜଣ। 1144 ଜଣ ପିଲା ଫାର୍ଷ୍ଟ ଡିଭିଜନରେ ପାସ୍ କରିଛନ୍ତି, ସାତ ଜଣ ପିଲା ସେକେଣ୍ଡ ଡିଭିଜନ ଯାଇଛନ୍ତି, ଗୋଟେ ପିଲା ଥାର୍ଡ଼ ଡିଭିଜନ ଯାଇଛି। 100% ରେଜଲ୍ଟ ହେଇଛି। ମୁଁ ଯେଉଁ ଅନୁଯାୟୀ ଆଶା କରୁଥିଲି ରେଜଲ୍ଟ, ଏ ବର୍ଷ ରେଜଲ୍ଟ ବହୁତ ଭଲ ହେଇଛି। ତା ପାଇଁ ମୁଁ ଧନ୍ୟବାଦ ଦେବି ମୋ ପିଲାମାନଙ୍କୁ, ତାଙ୍କ ପ୍ୟାରେଣ୍ଟସକୁ, ମୋ ଟିଚରମାନଙ୍କୁ, ମୋର ସପୋର୍ଟିଂ ଷ୍ଟାଫକୁ, ଟୋଟାଲ ଟିମ୍ ଟେଟ୍ରାହେଡ୍ରନକୁ ଧନ୍ୟବାଦ ଦେବି। ତା ସହିତ ମୁଁ ଆପଣଙ୍କୁ ଆଜି ଗୋଟେ ପ୍ରତିଜ୍ଞା ନେବି। ନେକ୍ସଟ ଇୟର ରେଜଲ୍ଟରେ ମୁଁ ଆପଣଙ୍କୁ ପ୍ରତିଜ୍ଞା ନେଉଛି, ୟାଠୁ ବହୁତ ଭଲ ରେଜଲ୍ଟ ମୁଁ ଆପଣଙ୍କୁ କରିକି ଦେଖେଇବି। ଯେତିକି ଧରନ୍ତୁ ଏ ବର୍ଷ 315 90% ଅଛି, ମୁଁ 2027 ମସିହାରେ ଚେଷ୍ଟା କରିବି ଯେମିତି 500ରୁ ଅଧିକ ପିଲା ଟେଟ୍ରାହେଡ୍ରନରୁ ଏବଭ୍ 90% ରଖିବେ। ମୁଁ ତା ପାଇଁ ଚିନ୍ତା କରିବି। 95% 95 ଜଣ ରଖିଛନ୍ତି, ଓଡ଼ିଶାର ହାଇଏଷ୍ଟ। ଏବଭ୍ 90%ରେ ମଧ୍ୟ ଆମେ ଓଡ଼ିଶାର ହାଇଏଷ୍ଟ। ବଟ୍ ଏଇ ଯେଉଁ 95କୁ ମୁଁ ଆର ବର୍ଷ 200ରେ କେମିତି ପହଞ୍ଚେଇବି, ତା ପାଇଁ ଚେଷ୍ଟା କରିବି। ତା ପାଇଁ ଟୋଟାଲ ଟିମ୍ ଟେଟ୍ରାହେଡ୍ରନ୍, ପିଅନ୍ ଟୁ ପ୍ରିନ୍ସିପାଲ, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। କାହିଁକି ବି ଆର୍ ଆମ୍ବେଦକର କହିଥିଲେ, କେହି ଛୋଟ ବଡ଼ ନୁହନ୍ତି। ମୋର ପିଅନ୍ର କଣ୍ଟ୍ରିବ୍ୟୁସନ୍ ଅଛି, ମୋ ସିକ୍ୟୁରିଟିର କଣ୍ଟ୍ରିବ୍ୟୁସନ୍ ଅଛି, ମୋ ରୋଷେଇଆଙ୍କର କଣ୍ଟ୍ରିବ୍ୟୁସନ୍ ଅଛି, ମୋର ହଷ୍ଟେଲ କେୟାର ଟେକର କଣ୍ଟ୍ରିବ୍ୟୁସନ୍, ସବୁ ସମସ୍ତେ, ଏଭ୍ରି ୱାନ୍, ଯିଏ ପରିବା ଦେଉଛି, ମାଛ ଦେଉଛି, ଏଭ୍ରି ୱାନ୍, ସମସ୍ତଙ୍କର କଣ୍ଟ୍ରିବ୍ୟୁସନ୍ ଅଛି। ବହୁତ ବହୁତ ଧନ୍ୟବାଦ ଦେବି। ଆଉ ତା ସହିତ ମୁଁ ଧନ୍ୟବାଦ ଦେବି ଓଡ଼ିଶା ସରକାରକୁ, ଧନ୍ୟବାଦ ଦେବି ମୋହନ ମାଝୀକି, ମୁଖ୍ୟମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାର୍ଙ୍କୁ ଧନ୍ୟବାଦ ଦେବି। ଆମର School and Mass Education Minister Nityananda Gond ସାର୍ଙ୍କୁ ଧନ୍ୟବାଦ ଦେବି। ଗଭର୍ଣ୍ଣମେଣ୍ଟର ଯେତେ ଷ୍ଟାଫ୍ ଅଛନ୍ତି, କାଉନସିଲର ଯେତେ ଷ୍ଟାଫ୍ ଅଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେବି। ଏତେ ବଢ଼ିଆ ରେଜଲ୍ଟ ପାଇଁ, ଏତେ ବଢ଼ିଆ ରେଜଲ୍ଟ ଓଡ଼ିଶାରେ ହେଇଛି, ସମସ୍ତଙ୍କୁ ଧନ୍ୟବାଦ ଦେବି।
ଆର୍ କେ ସାଇନା ଦାସ, ମୋ ଘର ଟାଙ୍ଗି ତନ୍ତିରା। ମୁଁ +2ରେ 570, 95% ରଖିଛି। ମୁଁ ମୋର ସବୁ ଶ୍ରେୟ ମୋ ବାପା ମାମାଙ୍କୁ ଦେବାକୁ ଚାହୁଁଛି, ଚେୟାରମ୍ୟାନ୍, ସବୁ ଟିଚର୍ସ।
ଏଇ ଯେଉଁ 95 ରଖିକିରି ଆଜି ଟେଟ୍ରାହେଡ୍ରନ୍ ଗୋଟେ ନାଁ ପରିଚିତ ସୃଷ୍ଟି କଲ, ଏଇ ଯେଉଁ କେତେ ସମୟ ପରିଶ୍ରମ କରୁଥିଲ?
ଆମେ ଦୈନିକ 13 ଘଣ୍ଟା ପାଖାପାଖି ପଢ଼ୁ।
କ'ଣ କେମିତି କୋଚିଂ ସେଣ୍ଟର, କେମିତି ଟେଟ୍ରାହେଡ୍ରନ୍ କେମିତି ସଫଳତା ଥିଲା?
ସେଲ୍ଫ ଷ୍ଟଡି ପ୍ରତ୍ୟେକ ଦିନ ତଥାପି 7 ଘଣ୍ଟା ପାଖାପାଖି ପଢ଼ିଥାଏ। ଆଉ ଆମେ ସମସ୍ତେ ସେଲ୍ଫ ଷ୍ଟଡି ଯାଉ ଆଉ ସେଠି ପଢ଼ୁ ସେଇଥିରେ।
ଟେଟ୍ରାହେଡ୍ରନ୍ କ'ଣ ଭୂମିକା ଥିଲା ତମ ପଛରେ?
ତ୍ରିଦେବ ସାର୍ଙ୍କର ତ ସେଲ୍ଫ ଷ୍ଟଡି ପାଇଁ ତ ଯାହା ବି, ଆଉ ସବୁ ପିଲାଙ୍କୁ ସେ ବହୁତ ଭଲରେ ଡିସିପ୍ଲିନରେ ରଖିଥିଲେ ଆଉ ପିଲାଙ୍କ ଡିସିପ୍ଲିନ ପାଇଁ ହିଁ।
କେତେ ଘଣ୍ଟା ପରିଶ୍ରମ କରୁଥିଲ?
7-8 ଘଣ୍ଟା। କ୍ଲାସ୍ ଥାଏ 6 ଘଣ୍ଟା ଆଉ ସେଲ୍ଫ ଷ୍ଟଡି 7-8 ଘଣ୍ଟାରେ।
ତୁମ ତଳ ବ୍ୟାଚରେ ଥିବା ପିଲାମାନେ, ଟେଟ୍ରାହେଡ୍ରନ୍ ପିଲାମାନେ କ'ଣ ଶୁଭେଚ୍ଛା ଜଣାଇବେ?
ସମସ୍ତେ ନିଜ ବାପା ମାମାଙ୍କୁ ସମ୍ମାନ ଦିଅନ୍ତୁ ଆଉ ନିଜ ପାଇଁ ପଢ଼ନ୍ତୁ।